କନ୍ଧମାଳରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ଜିଲ୍ଲାରେ ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ଗତକାଲି ଜି.ଉଦୟଗିରିରେ ଏ ବର୍ଷର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିଭଳି ଫୁଲବାଣୀରେ 5.2 ଏବଂ ଦାରିଙ୍ଗବାଡିରେ 7 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଥିଲା। ଫଳରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ବିଭିନ୍ନ ସ୍ଥାନରେ ପଡୁଥିବା କାକର ବୁନ୍ଦା ବରଫ ପାଲଟି ଯାଉଛି। ଜିଲ୍ଲାରେ ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ହିଁ ଲୋକଙ୍କ ଏକମାତ୍ର ଭରସା। ଅଧିକ ସୂଚନା ପାଇଁ ଫୁଲବାଣୀରୁ ଆମ ପ୍ରତିନିଧି ତ୍ରିନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଫୁଲବାଣୀରେ ଶୀତର ପ୍ରକୋପ କେମିତି, ଶୀତର ପ୍ରଭାବ କେମିତି, ସର୍ବନିମ୍ନ ତାପମାତ୍ରା କେତେକୁ ମ୍ୟାକ୍ସିମମ୍ ଯାଉଛି?
ନିହାତି ଭାବେ ରାଜଶ୍ରୀ, ଆପଣ ଯେମିତି କହୁଥିଲେ, କନ୍ଧମାଳ ଜିଲ୍ଲା ବର୍ତ୍ତମାନ ଜାଡ଼ ମାଡ଼ରେ ଥରହର ହେଉଛି। ଜିଲ୍ଲାରେ ପ୍ରାୟ 8 ଦିନ ଧରି ଏଭଳି ଶୀତ ଜାରି ରହିଛି। ଯଦି ମୁଁ ଆଜିର କଥା କହିବି, ଗତକାଲି ଯାହା ଶୀତ ରହିଥିଲା ତାଠାରୁ ଆଜି ଆହୁରି ଅଧିକ ଶୀତ ଅନୁଭୂତ ହେଉଛି। ଗତକାଲିର ଯାହା ସର୍ବନିମ୍ନ ତାପମାତ୍ରା ଆମେ ଜି.ଉଦୟଗିରିରେ ଦେଖିଥିଲୁ 4 ଡିଗ୍ରୀ ସେଲସିୟସ ରହିଥିଲା ଏବଂ ଫୁଲବାଣୀରେ 5.2 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରହିଥିଲା। କିନ୍ତୁ ଆଜିର ପାଣିପାଗ ଯାହା ରହିଛି, ଆଜି ଯାହା ସ୍ଥିତି ରହିଛି, ଦେଖାଯାଉଛି ଯେ ଏଇଥିରୁ ମଧ୍ୟ ଆଜି 1% କିମ୍ବା 2% ଆହୁରି ଶୀତ କମ୍ ରହିଛି। ତା ଅର୍ଥ ପାରଦ ଦିନକୁ ଦିନ କନ୍ଧମାଳ ଜିଲ୍ଲାରେ ହ୍ରାସ ପାଉଛି ଏବଂ ଶୀତର ପ୍ରକୋପ ବଢ଼ୁଛି। ଦେଖନ୍ତୁ, ଆଜି ଯେଉଁ ପରିବେଶ ରହିଛି, ଏବେ ମଧ୍ୟ ପାହାଡ଼ ଜଙ୍ଗଲ ମୋ ପଛପଟେ ଯେଉଁ ଭ୍ୟୁ ରହିଛି ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉନାହିଁ। କୁହୁଡ଼ିର ପରିମାଣ ସାମାନ୍ୟ କମିଛି, କିନ୍ତୁ ଯେଉଁ ଜାଡ଼ ଏବଂ କାକରରେ ଲୋକ ପ୍ରାୟ ଥରହର ହେଉଛନ୍ତି। ଏଭଳି ଶୀତ ଗତ ମାସ ନଭେମ୍ବର 10 ତାରିଖରୁ ପ୍ରାୟ 20 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ହେଇଥିଲା। ବର୍ତ୍ତମାନ ପୁଣି ଦେଖାଯାଇଛି ଯେଉଁ ଡିସେମ୍ବର ମାସର 3-4 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏଇ ଶୀତ ପୁରା ଲାଗି ରହିଛି। ଯେଉଁ କାକର ରହୁଛି, ସେ କାକର ସକାଳୁ ଆପଣ ଦେଖିବେ ସେ ବରଫ ପାଲଟି ଯାଉଛି। ତା ଅର୍ଥ ଲୋକଙ୍କୁ ଅକାମୀ କରିସାରିଲାଣି ଏ ଶୀତ। କହିବାକୁ ଗଲେ ସକାଳୁ ଯଦି ଆପଣ ଦେଖିବେ 9ଟା ପର୍ଯ୍ୟନ୍ତ ଆପଣଙ୍କର ଶୀତ ଛାଡ଼ୁନାହିଁ ଏବଂ ଏପରି ସଞ୍ଜ ନଇଲା ପରେ ଶୀତର ପ୍ରକୋପ ବଢ଼ି ବଢ଼ି ଯାଉଛି। ମଧ୍ୟରାତ୍ରିରେ ଆପଣ ଦେଖିବେ ଶୀତ ଏତେ ମାତ୍ରାରେ ରହୁଛି ଯେ ଯେକୌଣସି ଆପଣ କମ୍ବଳ ଘୋଡ଼ାନ୍ତୁ କିମ୍ବା ଗରମ ବସ୍ତ୍ର ଘୋଡ଼ାନ୍ତୁ, ସେ ଶୀତରୁ ରକ୍ଷା ପାଇବା ମୁସ୍କିଲ ହେଉଛି। ଲୋକେ ରାତି ରାତି ନିଆଁ ଜାଳି ନିଆଁ ପାଖରେ ବସୁଛନ୍ତି ଏବଂ ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ ଏଭଳି ଶୀତ ଲାଗି ରହୁଛି। ସକାଳୁ ସକାଳୁଆ ଶୀତ ଲୋକଙ୍କୁ ଅତ୍ୟଧିକ କଷ୍ଟ ଦେଉଛି, କାରଣ ଯେଉଁ ଜାଡ଼ ଭଳି ପରିସ୍ଥିତି ସୃଷ୍ଟି ହେଇଛି ସେଥିରେ ଲୋକଙ୍କର ଯେଉଁ ହାତ ଗୋଡ଼ କାଲୁଆ ହେଇଯାଉଛି ଏକ ପ୍ରକାର, ଯଦି ନିଆଁ ପାଖରେ ସେମାନେ
ଧନ୍ୟବାଦ ତ୍ରିନାଥ ଆପଣଙ୍କ ତମାମ ସୂଚନା ପାଇଁ କି। ଫୁଲବାଣୀରେ ଶୀତର ପ୍ରକୋପ ବହୁତ ଅଧିକ ରହିଛି ଏବଂ ଲୋକମାନେ ମଧ୍ୟ ରାତି ହେଲେ ଘରୁ ବାହାରିବା ତାଙ୍କ ପାଇଁ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି।